ସଇଁତଲା ବ୍ଲକ ଅନ୍ତର୍ଗତ ଆମ୍ବପାଲି ଗ୍ରାମ ପଞ୍ଚାୟତର ଖୁସମାଲ ଗ୍ରାମର ଲାରପଡ଼ାର 4 ନମ୍ବର ୱାର୍ଡର ଶତାଧିକ ମହିଳା ପୁରୁଷ ସନ୍ଦେହ ଘେରରେ। ସୂଚନା ମୁତାବକ, ଦୀର୍ଘ 5 ମାସ ତଳେ ଖୁସମାଲର ଲାରପଡ଼ାଠାରେ ଏକ ସୂଚନା ଫଳକ ତିଆରି କରାଯାଇଥିଲା। ସେଠାରେ ମାଖନ ରଣା ସହିତ ଅନ୍ୟ ସଦସ୍ୟମାନଙ୍କ ନାମରେ ସୋ ପିଠା ହେବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନଙ୍କର କହିବା ଅନୁସାରେ, ସରକାର ବିଭିନ୍ନ ପ୍ରକାରର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରିଥିବା ବେଳେ ଆମ୍ଭେ ଏହି କର୍ମରେ ନିୟୋଜିତ ନ ହୋଇ କେମିତି ପଞ୍ଚାୟତ ଓ ବ୍ଲକ କର୍ମଚାରୀ ତୁଲାଇଲେ ବୋଲି ପ୍ରଶ୍ନ ଉଠାଇଥିଲେ। ଏନେଇ ପଞ୍ଚାୟତ କର୍ତ୍ତୃପକ୍ଷମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଲାରପଡ଼ାର ସୁକାନ୍ତି ରଣା, ବଗର ରଣା, ଯଶୋଦା ରଣା, ବୀରମତୀ ରଣା, ଦଧି ରଣା, ଖଗେ ରଣା, ସୁରେନ୍ଦ୍ର ରଣା, ବଳଭଦ୍ର ରଣା, ନରହରି ରଣା, ବିକଳ ରଣା, ବଳି ରଣା ସନ୍ଦେହ ଘେରରେ। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବର ସ୍ୱାମୀଙ୍କୁ ପଚାରିବାରୁ ସେ ଠିକାଦାରଙ୍କୁ ଦିଆଯାଇଛି, ବୁଝିବା ପରେ କହିବି ବୋଲି ପ୍ରତିକ୍ରିୟା ଦେଇଥିଲେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଆମ୍ପପାଳି ସରପଞ୍ଚ ରାମ ଛତ୍ରିଆଙ୍କୁ ଯୋଗାଯୋଗ କରିଥିଲେ। ହେଲେ ତାଙ୍କର ସ୍ୱାମୀ ସୁଭାଷ ଛତ୍ରିଆ ଫୋନ୍ ଉଠାଇଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏହି ରିପୋର୍ଟରେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ସାର୍, ଆପଣ ଆମ୍ପାଲି ପଞ୍ଚାୟତର ସରପଞ୍ଚ କହୁଛନ୍ତି ତ?
ସାର୍।
ସାର୍, ଶୁଣନ୍ତୁ ସାର୍।
ଆଜ୍ଞା।
ଆମ୍ପାଲି ପଞ୍ଚାୟତର ଖୋସମାଲ ଗ୍ରାମର ସାର୍, ବୁଝିଲେ କି?
ଆଜ୍ଞା।
ଲାରପଡ଼ାର 4 ନମ୍ବର ୱାର୍ଡ଼ର ମାଖନ ରଣା।
ହଁ।
ହଁ ସାର୍, ତାଙ୍କ ନାଁରେ ଯାହାକି ଦୀର୍ଘ 5 ମାସ ତଳେ ଏକ ସୂଚନା ଫଳକ ତିଆରି କରାଯାଇଥିଲା ସାର୍, ବୁଝିଲେ କି? ବାସନ ହଁ, ମାଖନ ରଣା।
ମାଖନ ରଣା। ହଁ, କାଣା କରାହେଇଥିଲା?
ବାସନ ମଜା ପାଇଁ ଏକ ସୂଚନା ଫଳକ ତିଆରି କରାଯାଇଥିଲା, ଯାହାକି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମ ଯୋଜନା ସାର୍।
ଆଜ୍ଞା, କହୁନ୍।
ସବକିର ସାର୍, ବୁଝିଲେ କି?
ହୁଁ।
ଯାହାକି ପରିମାଣ ହଉଛି 3,21,233 ଟଙ୍କା ସାର୍।
ଆଜ୍ଞା।
ତ ତାଙ୍କ ନାଁରେ କଇ ଏଇଟା ତିଆରି କରାଯାଇଛି କି ସାର୍, ଏଇଟା ଫାଇଲ୍ ଖୋଲା କଣ?
ସେଟା ତ ଜଣେ କରାଯାଏସି, ନିର୍ଦ୍ଧାରିତ ଜଣେ ଦିଆଯାଏସି ସେଟା। ଆଉ ସରପଞ୍ଚ କରୁଛନ୍ତି ଆଜ୍ଞା? ଠିକ ଜଣେ ବ୍ୟକ୍ତିକୁ ଦିଆ ହେଇଥିଲା, ତାକୁ ମୁଁ ଟିକେ ଡାକୁଛେ, ଆପଣ ପଚରାବେ ସେ ବିଷୟରେ।
ଶୁଣନ୍ତୁ ସାର୍।
ବଢିଆ ଜାଣିବେ ଆଜ୍ଞା।
ତା ସେ ୱାର୍ଡ ମେମ୍ବରକୁ ଆମେ ପ୍ରତିକ୍ରିୟା ନେଇଥିଲୁ ସାର୍, ବୁଝିଲେ କି? ହେଲେ ୱାର୍ଡ ମେମ୍ବର ମୁଁ କିଛି ଜାଣିନି ବୋଲି ସେମାନେ କହିଲେ, ବୁଝିଲେ କି ସାର୍?
ହୁଁ ହୁଁ
ହଁ, ତ ମୁଁ ଆପଣଙ୍କୁ ଟିକେ କନଫର୍ମ ହେବା ପାଇଁ ଆପଣଙ୍କୁ କଲ୍ କରିଲି ଆଉ।
ହଁ, ମୁଁ ଡାକୁଛି, ସେ ଯେନ୍ ଆଜ୍ଞା କରସନ୍ ସେ ଆଜ୍ଞାକୁ ଡାକୁଛେ।
ତ ସାର୍, ଗୋଟେ ଏଥିରେ ସାର୍ ଗୋଟେ ପ୍ରଶ୍ନ ଉଠୁଛି ସାର୍, ବୁଝିଲେ କି? ଏଇଟା କାମ ନ ହୋଇ କେମିତି ସାର୍ ଏଇଟା ସେ ଫାଇଲ୍ ଏଇଟା କରାହେଲା ସାର୍?
ସେଟା ନେଇ ହେଇଥିବ ଆଜ୍ଞା, ସେ କହିଦେଲେ ହେବା କେଁ? ନେଇ ବି ହେଇଥିବା।
ନାଇଁ ସାର୍।
କାମ ନେଇ ଆଉ ଆଦେ ଡାକିଲେ ଆଇଲେ ଶୁଣୁନ୍, ଆଦେ କହିବେ।
କିଏ କହିବେ ସାର୍?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଆଜ୍ଞା।
ହଁ, ଆପଣ କିଏ କହୁଛନ୍?
ମୁଁ ଏ ସଫିଟ୍ ଯେନ୍ ବନାବା ଲାଗି ଆମକୁ ଯେନ୍ କହିଥିଲେ।
ହଁ ସାର୍, ମୁଁ ୱାର୍ଡ ମେମ୍ବରକେ ଆମେ ପ୍ରତିକ୍ରିୟା ନେଇଥିଲୁ ସାର୍, ବୁଝିଲେ କି?
ହଁ।
ସେମାନେ କହିଲେ ଏ ବିଷୟରେ ମୁଁ କିଛି ଜାଣିନି ସାର୍ ବୋଲି ସେମାନେ କହିଲେ।
ହଁ।
ତାପରେ ଆମେ ସେ ମାଖନ ରଣାକେ ଆମେ କଲ୍ କରିଥିଲୁ, ସେ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ମାଖନ ରଣା ବି କହିଲେ ନା ନା, ମୋ ବିଷୟରେ ଏମିତି କିଛି ହେଇନି, ଏମିତି ସେମିତି କହିଲେ। ତ ମୁଇଁ ବୁଝିଲି, ମୁଁ କହୁଛି କି ଏ ବିଷୟରେ କି କିଛି କାମ ହେଇଛି କି?
ଆପଣ କିଏ କହୁଛନ୍ତି, ମୁଇଁ ଜାଣିନି ପାରିଛି କି?
ମୁଁ ସଇଁତଲା ବ୍ଲକ ପ୍ରତିନିଧି କହୁଥିଲି, ପ୍ରେସ୍ ରିପୋର୍ଟର, ବୁଝିଲେ କି?
ପ୍ରେସ୍ ରିପୋର୍ଟର ଭୁବନେଶ୍ୱରର?
ନା ନା, ସଇଁତଲା ବ୍ଲକର।
ଠିକ ଅଛି, ଶୁଣନ୍ତୁ।
ହଁ, କୁହନ୍ତୁ।
ଯେଉଁଟା କୁସମାଲ ରିପୋର୍ଟ ଦେଇଛନ୍ତି,
ହଁ,
ସେଥିରେ ଖାଲି ବୋର୍ଡ ବନା ଯାଇଛି।
ହଁ ତ ସାର୍, ବୋର୍ଡ କେମିତି ଆପଣ ବନେଇବେ ସାର୍, କଣ ଟିକେ କୁହନ୍ତୁ।
ବୋର୍ଡ ବନାବାର ମାନେ କାଣା? ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ବୋର୍ଡ ବନାବା ମାନେ କାଣା କି, ଯେତେ ଟାଇମରେ ଆମ ସୁଦର୍ଶନ ପ୍ରଧାନ ଥିଲେ, ଫାଇଲ ଖୋଲା ଯାଇଥିଲା, କାମ ହେବାର ଲାଗି ଯେତେବେଳେ ଗଲା, ବୋର୍ଡ ବନାଗଲା।
ହଁ, ହଁ, ହଁ।
ତ ସୁଦର୍ଶନ ଟ୍ରାନ୍ସଫର ପଳେଇଗଲେ। ତାପରେ ଇଏ ଆଜ୍ଞା ପାଖେ ଫାଇଲ ରହିଲା।
ହଁ।
ଆମକୁ ଫାଇଲ ଦେଇ କିଛି ନାହିଁ।
ଆଜ୍ଞା।
କାମ ହେଇ ନାହିଁ।
ତ ବିନା କାମରେ ବୋର୍ଡ ବନାବାଟା ଗୋଟା ଠିକ କି? ଆପଣ ନିଜେ ଭାବୁନ ଆଜ୍ଞା, କହୁନ୍।
ଆପଣ ବୁଝନ୍ତୁ, ଆପଣ ବୁଝୁଛନ୍ତି କି?
ମୁଁ ବୁଝିନି ସାର୍, ବୁଝିଲେ କି?
ସେଟା କାଣା କି କାମ କରବାର ଲାଗି ଦିଆଯାଇଥିଲା ସୁଦର୍ଶନ ପ୍ରଧାନ, ଆମର ଏଇ ଯେନ୍ଟା କି GRS।
ହଁ ହଁ।
GRS ଯେତେବେଳେ ଟ୍ରାନ୍ସଫର ପଳେଇଗଲା, ଟ୍ରାନ୍ସଫର ପଳେଇଗଲା ପରେ
ହଁ,
ଆମକୁ ଆମ ଇଓ ଆଜ୍ଞା ଫାଇଲ୍ ରଖିଲେ। ଫାଇଲ୍ ତ ଆମକୁ ଦେଇନାହିଁ, ଆଜ ପର୍ଯ୍ୟନ୍ତ ବି ଦେବାର ନାହିଁ। ତ ନା ଜାଣମୁ କେନ୍ତା ଆମେ କାମ କରମୁ କୁହନ୍ତୁ?
ସେ ବୋର୍ଡ ସେ କିଏ ହାଟା କିଏ ବନେଇଥିଲେ ତାହେଲେ?
ସେଟା ପରେ ମୁଁ ନିଜେ ବନେଇଛେ।
ବୋଲେ କାମ ଏବେ ଏଇ କାମ ଏଇଟା ଆପଣ କେବେ ଏଇଟା କରିବେ?
ଆମକୁ ଯେବେ ଫାଇଲ୍ ଦେବେ ତେବେ କରମୁ, ଆଜି ଦେଲେ ଆଜି କରମୁ। ଆପଣ ଆସୁନ୍, ଇଓ ଆଜ୍ଞା କହିଦିଅନ୍ତୁ, ଫାଇଲ୍ ଦିଅନ୍ତୁ, କାଲି କାମ କରିଦେବେ ବୋଲିବେ। ଆପଣ ନିଜେ କହିଦିଅନ୍ ଆଉ ଫାଇଲ୍ ଦେଇଦିଅନ୍ତୁ, ମୁଁ କାମ କରିଦେବି।
ଆଜ୍ଞା ସାର୍, ଆପଣଙ୍କୁ ଟିକେ ବୁଝାଥିଲା ବୁଝିଲେ କି ସାର୍, ଏଇଟା କାମ ହେଇଛି ନି?
ହଁ, ଆଉ କାମ କିଛି ହେଇନାହିଁ।
ଆଜ୍ଞା।
କି କିଛି ନାହିଁ, ଫାଇଲ୍ ବି ଆମକୁ ଦେଇନାହିଁ। ଇଓ ଆଜ୍ଞା ପାଖେ ଅଛି ସବୁ ଫାଇଲ୍।
Okay sir, okay.
ହଁ।
ଠିକ୍ ଅଛି ସାର୍।
ନହେଲେ କାମ କରବାର ଅଛି, କାମ ଯେବେ ଆମକୁ ଫାଇଲ୍ ଦେବେ, କର ବୋଲବେ, ତେବେ କାମ କରବୁ।
Okay sir.
File ନାଇଁ ଦେଲେ ତ ନା ଜାଣି ନାଇଁ ପାରୁ। ସେଟା ତ ଜଣେ ଲୋକ ନାଁରେ ଫାଇଲ୍ କରାହେସି, 49 ଲୋକ ନାଁ ରହିସି, ସେ ନା କେନ୍ତା ଜାଣମୁ?
ଆଜ୍ଞା।
ଠିକ୍।
ଆମକୁ ଠିକ୍ ଏତେ ଖାଲି ପତିଆ ଏଇଟା ନେବାର ଥିଲା ସାର୍, କାମ ହେଇଛି କି ନାଇଁ ବୋଲିକି, ବୁଝିଲେ କି ସାର୍?
ହଁ, ନାଇଁ, କାମ କିଛି ହେଇନି।
Okay sir, okay, thank you sir.
କିଛି ନାଇଁ ତ?
କିଛି ନାଇଁ, ଆମେ ଏଥିରେ ଏ ବିଷୟ ଜାନେନି।
ମୋ ନାଁ ଦୀପ ରଣା। ଇଟା ଫାଇଲ୍ ବନା ହେଇଛେ, ଦେବଚନ୍ଦ୍ର ସାହୁ କର୍ମୀ ବୋଲଛତ କାମ। ମୁଇଁ ପ୍ରତିନିଧି ମେମ୍ବର 4 ନମ୍ବରର।
ଏ ୱାର୍ଡ ମେମ୍ବର ସ୍ୱାମୀ କେ?
ହୟ।
ହଁ। ଆଚ୍ଛା, କିଏ ଏଇଟା କର୍ମୀ ବୋଲছে ଏଇଟା?
ଦେବଚନ୍ଦ୍ର।
ଦେବଚନ୍ଦ୍ର?
ସାହୁ।
କେନ୍ ଗାଁ?
ହିରାହଟା।
ହଁ। କାମ ଟୋଟାଲି ନାଇଁ ହେବା?
ନାଇଁ ହେବା।
ମାଖନ ରଣାକେ ଜାଣିଛନ୍ କା?
ଜାଣିଛେଁ ଯେ ମୁଇଁ ତ ଏଇନା ତାକେ ଠିକାଦାର ବୋଲିକରି ନାଇଁ ଜାଣିଥି।
ମାଖନ ରଣାକେ ଜାଣିଛନ୍ କା?
ହୟ, ଆମର।
ଆଚ୍ଛା, ଏଇ ଯେନ୍ ଫାଇଲ୍ ଉପରେ ଆପଣଙ୍କର କାଣା ଜାଣିଛନ୍ କି କିଛି?
ନାଇଁ।
କିଛି ନାଇଁ ଜାଣବା?
କିଛି ନାଇଁ ଜାଣବା।
ଠିକ୍ ଅଛି।
ମୋ ନାଁ ରାଜେଶ୍ୱରୀ ରଣା ଆଜ୍ଞା। ଏଟା ବାସନ ମଜା ଗଲା ଯେ ଆସିଥିଲା, କରିଦମୁ ବୋଇଲେ ଆରୁ ଗଲା ଯେ ସେମାନେ ଲେଖି ଦେଇଛନ୍ 2024-23 ଏନ୍ତା କରି ଲେଖି ଦେଇଛନ୍, ଲେଖବାଟା ସବୁ ଠିକ୍ରେ, ଲେକିନ୍ ସେମାନେ ଆସବାର୍ ବି ନାଇଁ, କିଛି କରବାର୍ ବି ନାଇଁ, ଖାଲି ବନାମୁ ବୋଲି କରି କହିଦେଇଛନ୍।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।